ସନଲିଶା, ଆପଣଙ୍କୁ ମାନେ ଲାଗୁଛି ଯେମିତି ଆପଣ ବହୁତ ଜିଦିଆ ଟାଇପ୍ର ରହୁଛନ୍ତି, କାହିଁକିନା ଏକରେ ତ ସିନେମା ଲସ୍ ହେଲା, ଆପଣ ଆପଣଙ୍କ ବେପାର ଦେଖନ୍ତେ କିମ୍ବା ଅନ୍ୟ କୌଣସି ବିଜନେସ୍ କରନ୍ତେ, କିନ୍ତୁ ସେସବୁ ନ କରିକି ଆପଣ ଆହୁରି ସେଇ ଲାଇନ୍କୁ ପଶୁଛନ୍ତି ଯେଉଁଠି ଆପଣଙ୍କୁ କ୍ଷତି ସହିବାକୁ ମିଳିଥାଏ।
ଜିଦି ତ ମୁଁ ବହୁତ। ଯଦି ଜଣେ ଜିଦି ନଥିବ, ଯଦି ଜଣଙ୍କର ଏମ୍ ଗୋଲ୍ କ'ଣ ଅଛି ସେଇଟା କ୍ଲିଅର୍ ନଥିବ, ତାହେଲେ ସେ କେବେ ବି ମାନେ ଆଗକୁ ବଢ଼ିପାରିବନି। ମୋତେ ଯେଉଁଟା ଦରକାର ମାନେ ସେଇଟା ଦରକାର। ଆଉ ହଁ, ସବୁବେଳେ ମୁଁ ନ୍ୟାୟ ପାଇଁ ଲଢ଼େ। ଆଉ ମୁଁ ଜାଣିଛି ଗୋଟେ ଜିନିଷ, ସତ୍ୟମେବ ଜୟତେ, ସତ୍ୟର ସବୁବେଳେ ଜିତ୍ ହୁଏ। ଯେମିତି ଗୀତାରେ ସତ୍ୟ ଅସତ୍ୟର ଲଢ଼େଇ ଚାଲିଥିଲା ବେଳେ ବି ଅସତ୍ୟ ସାଙ୍ଗରେ ପୁରା ଝୁଣ୍ଡ ଖଡ଼ା ଥିଲା, କିନ୍ତୁ ତାର ଜିତ୍ ହେଇନଥିଲା। ସତ୍ୟ ଏକା ଠିଆ ହେଇଥିଲା, କିନ୍ତୁ ତାର ଜିତ୍ ଥିଲା। ତ ମୋର ସବୁବେଳେ ସେଇଟା ବିଶ୍ୱାସ। ଆଉ ଯେଉଁ ଜିନିଷ ମୁଁ ନ୍ୟାୟ ପାଇଁ ଲଢ଼ୁଛି, ଠିକ୍ ଜିନିଷ ପାଇଁ ଲଢ଼ୁଛି, ସେଥିପାଇଁ ମୁଁ ମାନେ ଲଢ଼ିବି। ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ମୁଁ ଲଢ଼ିବି।
ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅର ଧାରଣାରେ ବର୍ତ୍ତମାନ ପାଇଁ ଆମେ ଯିବା ସନଲିଶାଙ୍କ ପାଖକୁ। ସକାଳର ଆରମ୍ଭ ବୋଧହୁଏ ଏଇଠି ହେଇଥିଲା, କିନ୍ତୁ ସୂର୍ଯ୍ୟ ଅସ୍ତ ବି ସନଲିଶାଙ୍କର ଏଇଠି ହେଇଛି। ଆଉ ସନଲିଶାଙ୍କ ନାଁରେ ଯେହେତୁ ସନ୍ ରହିଛି, ଆଉ ସେ ସୂର୍ଯ୍ୟ ଉଦୟ କୁହନ୍ତୁ, ସୂର୍ଯ୍ୟ ଅସ୍ତ କୁହନ୍ତୁ, ଏଇ ଧାରଣା ସ୍ଥଳରେ ହିଁ ସେ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ସନଲିଶା ଆମ ସହିତ ଅଛନ୍ତି। ସନଲିଶା, ଦିନ ଆରମ୍ଭରୁ ଦିନ ଶେଷ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି କଲ୍ କି ମେସେଜ୍ ଆପଣ ପାଇଲେଣି କି?
ଏବେ ପର୍ଯ୍ୟନ୍ତ କୌଣସି କଲ୍ କି ମେସେଜ୍ ପ୍ରଶାସନ ତରଫରୁ ଆସିନି, କିନ୍ତୁ ମୋତେ ଲାଗୁଛି ଏବେ ଇଣ୍ଡଷ୍ଟ୍ରିରେ ଜଣେ ପରେ ଜଣେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଆଉ ସେଇଟା ମୋତେ ବହୁତ ଖୁସି ଲାଗୁଛି କି ସମସ୍ତଙ୍କର ସପୋର୍ଟ, ଆଉ ଯେଉଁମାନେ ବି ଆସିପାରୁନାହାନ୍ତି, ଫୋନ୍ ମାଧ୍ୟମରେ ସେମାନେ ବେଷ୍ଟ ୱିଶେସ୍ ଜଣାଉଛନ୍ତି। ତ କେଉଁଠି ନା କେଉଁଠି ସମସ୍ତଙ୍କର ଗୋଟେ ଦର୍ଦ ଥିଲା ଭିତରେ। ଆଉ ଏବେ ଯେତେବେଳେ ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଲଢ଼ୁଛେ, ତ ଆମ ସମସ୍ତଙ୍କର ଲଢ଼େଇ ଗୋଟେ। ଏଇଟା ତ ମୋ ନିଜର ଲଢ଼େଇ ନୁହେଁ, ଆମ ସମସ୍ତଙ୍କର ଲଢ଼େଇ। ଆଉ ନିହାତି ଭାବରେ ମୋର ଆଶା ଆଉ ବିଶ୍ୱାସ ଅଛି, ଯେମିତି ମୁଁ କହୁଛି କି ପ୍ରଶାସନ ଯଥାଶୀଘ୍ର ୟାର ଆମ ଯେଉଁ ଦାବି ଅଛି ସେଇଟା ଶୁଣିବେ ବୋଲି।
ଆଚ୍ଛା ସନଲିଶା, ଆପଣ ସମସ୍ତ ଚେହେରାଙ୍କୁ ଇନଭାଇଟ୍ କରିଥିଲେ କି? ହଲିଉଡ଼ରେ ଯେତେ ବି କଳାକାର ଅଛନ୍ତି, ଆପଣ ସମସ୍ତଙ୍କୁ ଇନଭାଇଟେସନ୍ ଦେଇଥିଲେ କି? ବା ଏଥିରେ ତ ଦରକାର ବି ନାହିଁ କି ଆପଣ କାହାକୁ ଡାକିବେ, କିନ୍ତୁ ତଥାପି ବି ଆପଣ କାହାକୁ କିଛି କହିଥିଲେ?
ମୁଁ ସବୁ ଆସୋସିଏସନକୁ ମେଲ୍ ମାଧ୍ୟମରେ ଜଣେଇଛି। ଆଉ ଯେତିକି ବି ମୋ ପାଖରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି କି ଆସୋସିଏସନ୍ ମାନଙ୍କର, ସେଥିରେ ମଧ୍ୟ ମୁଁ ମେସେଜ୍ ଦେଇଛି। କିନ୍ତୁ ପର୍ସନାଲି ଜଣ ଜଣଙ୍କୁ କଲ୍ କରିକି ଯେତେ ମୋ ମୁଭିରେ ଯେତେ ଜଣ କାମ କରିଥିଲେ, ମୁଁ ସେମାନଙ୍କୁ ଜଣେଇଥିଲି। ଆଉ ଯେତେ ବୁଦ୍ଧାଦିତ୍ୟ ଭାଇ ଆସିକି ପହଞ୍ଚିଲେ, ପପୁ ପମ୍ପମ୍ ଭାଇ ଆସିକି ପହଞ୍ଚିଲେ, ଆହୁରି ଆମର ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ମାନେ ବହୁତ ସିନିୟର ମୋଷ୍ଟ ପର୍ସନ୍ ସବୁ ଆସିକି ଯୋଗଦାନ କଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଅପରାଜିତା ମ୍ୟାଡ଼ାମଙ୍କ ବି କଲ୍ ଆସିଲା, ମହାଶ୍ୱେତା ମ୍ୟାଡ଼ାମଙ୍କ ବି କଲ୍ ଆସିଥିଲା। ତ ନିହାତି ଭାବରେ ସମସ୍ତେ ନା କେଉଁଠି ନା କେଉଁଠି ଚାହୁଁଛନ୍ତି କି ଆମ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଜିନିଷ ଲାଗି ରହିଛି, ତା ଉପରେ ପ୍ରଶାସନର ହସ୍ତକ୍ଷେପ ନିହାତି ଭାବରେ ଦରକାର ବୋଲି। ତ ଦେଖାଯାଉ, ଆମେ ତ ଆଶା ରଖିଛୁ।
ଆଚ୍ଛା, ଅପରାଜିତା ମ୍ୟାମ୍ କଲ୍ କରିଥିଲେ, ବହୁତ ବଡ଼ ଦିଗ୍ଗଜ କଳାକାର ଆମେ କହିପାରିବୁ। କ'ଣ କହିଲେ, କ'ଣ ପରାମର୍ଶ ଦେଲେ ଆପଣଙ୍କୁ?
ସେ କହିଲେ କି ଆପଣ ମାନେ ସତ୍ ପାଇଁ ଲଢ଼େଇ କରୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଆଉ ମୋର ବ୍ଲେସିଂ ସବୁବେଳେ ତୁମ ସାଙ୍ଗରେ ଅଛି ବୋଲି ସେ ଜଣେଇଥିଲେ, ବେଷ୍ଟ ୱିଶେସ୍ ଜଣେଇଥିଲେ।
କିନ୍ତୁ ସରକାରଙ୍କ ତରଫରୁ ଏମିତି କିଛି ବି ଆସିବା କି?
ଏବେ ପର୍ଯ୍ୟନ୍ତ କିଛି ଆସିନି। ଆଉ କାଲି ଦିନ 8ଟାରୁ ବି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆଜି ବି ଆମେ ଅଛୁ, ଆଉ କାଲି ବି ରହିବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ରହିବୁ।
କିନ୍ତୁ ସନଲିଶା, ଏଠି ଆମ ମନକୁ ବି ପ୍ରଶ୍ନ ଆସୁଛି, ଯେତେବେଳେ ସିନେମାରେ ଯାହା ଅନ୍ୟମାନେ କରୁଥିଲେ, ସିନେମାରେ ପଇସା ଲଗେଇଲେ, ପଇସା ଗୁଡ଼ିକ କ୍ଷତି ହୋଇଗଲା, ଦେନ୍ ସିଏ ଦେଖୁଛନ୍ତି କି ନାଇଁ, ଏ ଲାଇନ୍ରେ ଆମର ଲାଭାଂଶ ବାହାରୁନି, ତ ଆମେ ଏ ଲାଇନ୍ ନ କରିକି ଆମେ ଅଲଗା କିଛି ବିଜନେସ୍ କରିବୁ, ଅଲଗା କିଛି କାମ କରିବୁ। କିନ୍ତୁ ଠିକ୍ ସେଇ କଥା ଆପଣଙ୍କ କ୍ଷେତ୍ରରେ ହେଲା। ହୁଏତ ଆପଣଙ୍କ ପାଇଁ ଟିକେ ବେଶୀ କିଛି ଅନ୍ୟାୟ ହେଲା, ଅବ୍ୟବସ୍ଥା ହେଲା, କିନ୍ତୁ ଆପଣ ଭାବୁଛନ୍ତି କି ୟା ପରେ ଆଉ ସିନେମା କରିବେ କିମ୍ବା ପ୍ରଥାକୁ ରିଲିଜ୍ କରିବା ପାଇଁ ପୁନଃ ବ୍ୟବସ୍ଥା ଯେଉଁ ଗୋଟେ ଆପଣ ଚିନ୍ତା କରିଥିଲେ, ତାକୁ ବି ଆପଣ ଭାବୁଛନ୍ତି କେତି ସେମିତି କିଛି ହେଇପାରିବ?
ହଁ, ୟାର ଗୋଟେ ଡିସିଜନ୍ ହେଲା ପରେ ମୁଁ ପ୍ରଥାକୁ ରି ରିଲିଜ୍ କରିବା ପାଇଁ ପ୍ଲାନିଂ କରୁଛି। ଡିସେମ୍ବର 14 ତାରିଖରେ ରି ରିଲିଜ୍ କରିବା ପାଇଁ ପ୍ଲାନିଂ କରୁଛି। ଆଉ ଯେଉଁ ସବୁ ସିନେମା ଏବେ ହୋଲ୍ଡ ବି ହେଇଯାଇଛି, ବହୁତ ସାରା ସିନେମା ଏବେ ହୋଲ୍ଡ ହେଇଯାଇଛି, ଏଇସବୁ ଜିନିଷ ଦେଖିକି ଡରି ଯାଇଛନ୍ତି କି ଏଇଟା ସୁଇଟେବୁଲ୍ ଟାଇମ୍ ନୁହେଁ ରିଲିଜ୍ ପାଇଁ। ତ ସେଇ ସବୁ ସିନେମା ଆଉ ପ୍ରଥା ବି ଗୋଟେ ହେଲ୍ଦି ଏନଭାରମେଣ୍ଟରେ ପୁରା ଓଡ଼ିଶାରେ, ଖାଲି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ନୁହେଁ, ଏଇଭଳିଆ କୌଣସି ବି ପ୍ରୋଟେଷ୍ଟ ନ ହଉ, ଗୋଟେ ହେଲ୍ଦି ଏନଭାରମେଣ୍ଟରେ ପ୍ରଥା ସିନେମାଟି ଲୋକଙ୍କ ପାଖରେ ପହଞ୍ଚୁ। ଆଉ ମୁଁ ଯେଉଁଟା ଚାହୁଁଛି କି ଲୋକଙ୍କ ପାଇଁ ସିନେମାଟି ମୁଁ ବନେଇଛି, ଆଉ ସେମାନେ ମୋ ସିନେମାକୁ ଭଲ ପାଇବା ଦେଉଛନ୍ତି କି ଗାଳି ଦେଉଛନ୍ତି, ସେଇଟା ମୁଁ ତାଙ୍କଠୁ ଶୁଣିବା ପାଇଁ ଚାହୁଁଛି। ସେମାନେ ଯଦି ମୋ ସିନେମାକୁ ଭଲ ନ ପାଇବେ ଆଉ ସେମାନେ ଯଦି କହିବେ କି ନା ଭଲ ହେଇନି, ତାହେଲେ ମୁଁ ନେକ୍ସଟ ସିନେମା ଆହୁରି ଭଲ କରିବାରେ ମୁଁ ନିହାତି ଭାବରେ ଚେଷ୍ଟା କରିବି।
ଆପଣ ସିନେମା ପ୍ରଡ୍ୟୁସର ଭାବେ ଜଣାଶୁଣା ଥିଲେ, କିନ୍ତୁ ଆଜିଠାରୁ ଆପଣ ଧାରଣା ପ୍ରଡ୍ୟୁସ୍ କରୁଛନ୍ତି।
ତ ଧାରଣା ପ୍ରଡ୍ୟୁସର ବି ଆପଣ ହେବେ, କିନ୍ତୁ ସେଇ ଗୋଟିଏ କଥା, ସିନେମା ପ୍ରଡ୍ୟୁସର କରୁଥିଲେ ସେଇ ସିନେମା ପାଇଁ, ସିନେମା ଇଣ୍ଡଷ୍ଟ୍ରି ପାଇଁ, ଧାରଣା ବି ପ୍ରଡ୍ୟୁସର କରୁଛନ୍ତି ସେଇ ସିନେମା ଇଣ୍ଡଷ୍ଟ୍ରି ପାଇଁ। କିନ୍ତୁ ଏସବୁ ଭିତରେ ଆପଣଙ୍କୁ ଲାଗୁଛି କି ସିନେମା କଳାକାର ଯେଉଁମାନଙ୍କର ବଡ଼ ମୁହଁ, ଯେଉଁମାନେ ବଡ଼ ଚେହେରା, ସେମାନେ ଆପଣଙ୍କୁ ସହଯୋଗ କରୁନାହାନ୍ତି ବୋଲି ନା ନାଇଁ ଆପଣଙ୍କୁ ବ୍ୟାକ୍ ସପୋର୍ଟ ସେମାନଙ୍କର ରହୁଛି?
ନା, କରୁଛନ୍ତି। ଯେଉଁମାନେ ସତରେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିରେ କରିବା ପାଇଁ, ସେମାନେ ନିହାତି ଭାବରେ କରୁଛନ୍ତି। ବାକି ହେଇପାରେ କାହା ପାଖରେ ସମୟର ଅଭାବ, କିଏ କୌଣସି କାର୍ଯ୍ୟ ବ୍ୟସ୍ତତା ପାଇଁ ଯୋଗଦାନ କରିପାରୁନଥିବେ। ତ ଦେଖାଯାଉ, ଲଢ଼େଇ ଯାହା ବି ହଉ, ଆଜି ମୁଁ ଅଛି ଆଉ 5 ଜଣ ଅଛନ୍ତି କି କାଲି 100 ଜଣ ଆସିବେ, ଆମର ଲଢ଼େଇ ତ ଗୋଟିଏ ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ। ତ ଏକା ପାଇଁ ତ ମୁଁ ଲଢ଼ୁନି, ତ ମୋର ତ ମୁଁ ଭାବୁଛି କି ଆମେ ଗୋଟିଏ ଆମ ସମସ୍ତଙ୍କ ପାଇଁ ଲଢ଼ୁଛି।
ଆଚ୍ଛା, ଏ କେଉଁଠି କେଉଁଠି ଲାକୁନା ପଏଣ୍ଟ ସବୁ ରହିଛି? ଏଇ ସିନେମା ଇଣ୍ଡଷ୍ଟ୍ରିକୁ ଜଣେ ନୂଆ କରି ଆସିଲା ପରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ଖାସ କରି ଆପଣ କେମିତି କ'ଣ?
ଫାର୍ଷ୍ଟ ତ ମୋତେ ପ୍ରୋବ୍ଲେମ୍ ହେଇଥିଲା କି ଯେତେବେଳେ ମୁଁ as a producer, first step ତ ଆମ ପ୍ରଡ୍ୟୁସର ଆଜ୍ ଏ ପ୍ରଡ୍ୟୁସର ଗୋଟେ ଆସୋସିଏସନରେ ରେଜିଷ୍ଟ୍ରେସନ୍ କରିବ, ସେତେବେଳେ ସେମାନଙ୍କର ଖାଲି ଗୋଟେ ପର୍ଚିରେ ଦେଇ ଦେଇଥିଲେ 50,000 ଚେକ୍, ମାନେ ପର୍ଚି କାଟିକି ଦେଇ ଦେଇଥିଲେ କି ଆପଣ ପ୍ରଡ୍ୟୁସର ହେଇଗଲେ। ତାପରେ ତାଙ୍କର କୌଣସି ଗାଇଡ଼ଲାଇନ୍ ନାହିଁ, କିଛି ବି ନାହିଁ। କାହାକୁ କଲ୍ କଲେ ରିପ୍ଲାଏ କରନ୍ତିନି। ମେସେଜ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଯେଉଁଥିରେ ସେମାନେ ମେସେଜ୍ କରିପାରିବେ, ଆମେ କିଛି ମେସେଜ୍ କରିପାରିବୁନୁ। ଏଇଭଳିଆ ସବୁ ସିଷ୍ଟମ୍ ରହିଛି। ତ
ପ୍ରଥମେ 50,000 ଟଙ୍କା ଦେଲେ ଆପଣ ଗୋଟେ ପ୍ରଡ୍ୟୁସରର
ପ୍ରଡ୍ୟୁସର ଖାଲି ପର୍ଚି ପାଇବେ।
ପର୍ଚି ପାଇବେ।
ହଁ, ସେଥିରେ ଆପଣ ପ୍ରଡ୍ୟୁସର ନା ପ୍ରଡ୍ୟୁସର ନୁହଁ ବି ସେଇଟା କୌଣସି ଆପଣଙ୍କୁ କାର୍ଡ଼ ମିଳିବନି, ନା କୋଉଥିରେ ରେଜିଷ୍ଟ୍ରେସନ୍ ହେବ ନା ହେବ ମୁଁ ଜାଣିନି, କିନ୍ତୁ ଗୋଟେ ପର୍ଚି ମିଳିବ 50,000ର କି ଆପଣ ପ୍ରଡ୍ୟୁସର ହେଇଗଲେ ବୋଲି।
ତାପରେ କ'ଣ ରହିଲା ନେକ୍ସଟ ଷ୍ଟେପ୍?
ତ ଏଇ ଜିନିଷ, ଏଇ ପ୍ରଡ୍ୟୁସର ଆସୋସିଏସନର ବି ଗୋଟେ ଷ୍ଟ୍ରଙ୍ଗ, ଏଠି ବି ପ୍ରଶାସନର ମୁଁ ଚାହୁଁଛି କିଛି ନର୍ମସ୍ ରହୁ, କିଛି ଗାଇଡ଼ଲାଇନ୍ସ ରହୁ କି ପ୍ରଡ୍ୟୁସର ଆସୋସିଏସନ୍ ଗୋଟେ ହେବା ଦରକାର, ତାର ଏଇସବୁ ଗାଇଡ଼ଲାଇନ୍ସ ରହିବା ଦରକାର, ସେଇଟା ମାନିବା ପାଇଁ ବାଧ୍ୟ। ଯେଉଁମାନେ ବି ନୂଆ ପ୍ରଡ୍ୟୁସର ଆସୁଛନ୍ତି ସେଇଟାକୁ ହିଁ ଫଲୋ କରିବେ। ତାଙ୍କର ସୁବିଧା ଅସୁବିଧା ଯାହା ହେଲେ ମେଲ୍ ମାଧ୍ୟମରେ ଜଣେଇବେ କି କଲ୍ ମାଧ୍ୟମରେ ଜଣେଇବେ କି ଅଫିସକୁ ଯାଇକି ଜଣେଇବେ। ଏମିତି ନୁହେଁ କି ଜଣେ ଚାହିଁଲେ ବି କୌଣସି କିଛି କରିପାରିବନି, ତାର ହାତ ଗୋଡ଼ ବନ୍ଧା ହେଇଥିବ। ତାପରେ ସେକେଣ୍ଡ ହେଲା ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ରହିଛି। ଯେମିତି ସେମାନେ ହିନ୍ଦୀ ସିନେମାକୁ କିଣିକି ଆଣୁଛନ୍ତି, ତାଙ୍କୁ ଚଲେଇବା ପାଇଁ ବାଧ୍ୟ। ଓଡ଼ିଆ ସିନେମାକୁ ସେମାନେ ଗୋଟେ ଫିକ୍ସଡ ଆମାଉଣ୍ଟରେ ନେଉଛନ୍ତି, ତ ସେମାନେ ସେଇଟା ଚଳିଲେ ନ ଚଳିଲେ ତାଙ୍କୁ କିଛି ଫରକ ପଡ଼େନି। ଆଉ ଯାହା ବି ସେମାନେ ତାଙ୍କର ସେଥିପାଇଁ ସେମାନେ ହିନ୍ଦୀ ସିନେମା ଆସିଲେ 5 ଦିନ ଆଗରୁ ବୁକ୍ ମାଇ ଶୋରେ ଟିକେଟ୍ ଦେଖାଏ ଆଭେଲେବୁଲ୍ ଅଛି ନା ନାହିଁ, କିନ୍ତୁ ଓଡ଼ିଆ ସିନେମା ପାଇଁ କିଛି ନାହିଁ। କାଲି ସିନେମା ରିଲିଜ୍ ହେବ, ଆଜି ପର୍ଯ୍ୟନ୍ତ କେଉଁ ଥିଏଟର ଲିଷ୍ଟ ମିଳିଛି ପ୍ରଡ୍ୟୁସରକୁ ସେଇଟା ବି ଜଣା ନାହିଁ। ତା ମାନେ ପଇସା ଲଗେଇବ ପ୍ରଡ୍ୟୁସର ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ର ସେଇଟା ସେମାନେ ତାଙ୍କ ଉପରେ ନେବେ। ତ ୟା ଉପରେ ଗୋଟେ ନିହାତି ଭାବରେ ପ୍ରଶାସନର ମାନେ ତାଙ୍କର ଇଣ୍ଟରଭେନ୍ସ ରହିବା ଦରକାର ବୋଲି ମୁଁ ଭାବୁଛି ଏଇ ଦୁଇଟା ସିଷ୍ଟମକୁ।
ଏଇଠି ଗୋଟେ ତ କଥା ପରଫେକ୍ଟ ହେଉଛି କି କଳାକାର କ୍ଷତି ସହୁନାହାନ୍ତି, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କ୍ଷତି ସହୁନି, ସରକାର କ୍ଷତି ସହୁନାହାନ୍ତି, କିନ୍ତୁ ସିନେମା ଯିଏ ପ୍ରଡ୍ୟୁସ୍ କରୁଛି, ଯିଏ ସବୁ ସିଷ୍ଟମକୁ ଜନ୍ମ ଦେଉଛି, ସିଏ ହିଁ ସବୁଠୁ ବେଶୀ କ୍ଷତିରେ ପଡ଼ୁଛି।
ହଁ, ନିହାତି ଭାବରେ ସମସ୍ତେ ଯେଉଁଟା ମାନେ ଆମେ ତ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି, ତ ତାଙ୍କର ବ୍ରେଡ଼୍ ଆଣ୍ଡ ବଟରକୁ ତ ଆମେ ରୋକିପାରିବାନି ନା। ତାଙ୍କୁ ଯେଉଁ ଟାଇମ୍ରେ ସେମାନେ କାମ ପାଇଁ ପଇସା ପାଇଁ କାମ କରୁଛନ୍ତି, ସେଇଟା ତାଙ୍କ ବ୍ରେଡ଼୍ ଆଣ୍ଡ ବଟର, ତ ଆମେ କାହିଁକି ରୋକିବା? ଗୋଟେ ପ୍ରଡ୍ୟୁସର ତ ସେଇଟା କରିପାରିବନି, ସେ ତାଙ୍କୁ ଟାଇମ୍ରେ ପଇସା ଦେବ, ସେଇଟା ତାଙ୍କର ରୋଜଗାର କାମ। ଆଉ କିନ୍ତୁ କେଉଁଠି ନା କେଉଁଠି ସମସ୍ତଙ୍କର ସବୁ ପ୍ରଡ୍ୟୁସରର କାହାର କ'ଣ ଅସୁବିଧା ରହିଥିବ, କିଏ କେଉଁ ଟାଇପ୍ର ଅସୁବିଧାର ସମ୍ମୁଖୀନ ହେଇପାରିଥିବ ମୁଁ ତ କହିପାରିବିନି, କିନ୍ତୁ ମୋତେ ସବୁ ଷ୍ଟେଜ୍ରେ ବହୁତ ସାରା ବେଡ୍ ଫେସ୍ ଦେଇକି ଆସିବା ପାଇଁ ପଡ଼ିଛି, ଯେଉଁଥିପାଇଁ ମୋତେ ଆଜି ରାଜରାସ୍ତାରେ ବି ଆସିକି ବସିବା ପାଇଁ ପଡ଼ିଲା। ନହେଲେ ରାଜରାସ୍ତାରେ ସହଜେ ଜଣେ ଓହ୍ଲେଇକି ଆସିକି ବସିପାରିବନି। ସେତିକି ବାଧିଥିବ ଜଣଙ୍କୁ, ସେତିକି କଷ୍ଟ ହେଇଥିବ, ତାହେଲେ ଯାଇକି ସେ ଆସିକି ବସିଛି।
ଆଉ ସବୁ ତା ଭିତରେ ବି ଆପଣଙ୍କୁ ବୋଝ ଉପରେ ନଳିତା ବିଡ଼ା ଟାଇପ୍ର, ମାନେ ଯେମିତିକି ଆପଣ କ୍ଷତି ସହିଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ଜଣଙ୍କୁ ମୁକାବିଲା କରୁଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ ବି କରୁଛନ୍ତି, କିନ୍ତୁ ତାପରେ ବି ଅନେକ ଜଣ ଥିଲେ ଯେଉଁମାନେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଗାଳିଗୁଲଜ ବି କଲେ। ଏକଥାକୁ ଆପଣ ତାଙ୍କୁ କ'ଣ ଜବାବ ଦେବେ ନା ନାଇଁ ଏସବୁ କଥା ଆଟଲିଷ୍ଟ ଆମେ ୟା ପୂର୍ବରୁ କୌଣସି ପ୍ରଯୋଜକଙ୍କ କ୍ଷେତ୍ରରେ ଦେଖିନଥିଲୁ?
ଦେଖନ୍ତୁ, ଏଇଟା ମୋର କ୍ଷତି କହିପାରିବେନି। ଯଦି ଏଇ ଜିନିଷର କିଛି ନ୍ୟାୟ ମିଳୁଛି ନା, ତାହେଲେ ଏଇଟା ମୋର ସବୁଠୁ ବଡ଼ ଜିତ୍ ବୋଲି ମୁଁ କହିବି। ଏଇଟା ହିଁ ମୋର ଜିତ୍ ହେବ। ଆଉ ଓଡ଼ିଆ ଖାଲି ମୋର ଜିତ୍ ନୁହେଁ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇଟା ଗୋଟେ ଜିତ୍ ହେବ। ସେଥିପାଇଁ ମୁଁ ବେଶୀ ଖୁସି ହେବି କି ଆମ ଫ୍ୟୁଚରରେ ବି ଯେଉଁମାନେ ଆସନ୍ତୁ ତାଙ୍କୁ ଗୋଟେ ପ୍ରପର୍ ଗୋଟେ ପ୍ଲାନିଂର ଗୋଟେ ଇଣ୍ଡଷ୍ଟ୍ରି ମିଳିବ, ଯେଉଁଥିରେ ସେମାନେ ଖୁସି ଖୁସିରେ ଇନଭେଷ୍ଟ କରିବେ ଆଉ ଓଡ଼ିଆ ଜଗତକୁ ଆମର ଆହୁରି ଉପରକୁ ନେଇକି ଯିବେ ବୋଲି। ତ ବାକି ଯେଉଁମାନେ ଗାଳିଗୁଲଜ କରୁଛନ୍ତି ସେମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ପ୍ରଥମେ କଥାଟାର ଡେପ୍ଥକୁ ଜାଣନ୍ତୁ, ଆଉ କିଛି ବି ମନକୁ ଆସିଲା, କିଛି ବି ଆପଣ ଲେଖି ଦିଅନ୍ତୁନି। ହଁ, ଠିକ୍ ଅଛି, ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ସମସ୍ତଙ୍କର ପର୍ସନାଲି ମାନେ ମନ୍ତବ୍ୟ ରଖିବାର ଅଧିକାର ଅଛି, କିନ୍ତୁ ଏଇଭଳିଆ ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ କୌଣସି ହିସାବରେ କୌଣସି ଜିନିଷକୁ ନ ଜାଣିକି ଲେଖିବାଟା ଠିକ୍ ନୁହେଁ।
ତ ସେଇଭଳି କ୍ଷେତ୍ରରେ ଆମେ ଦେଖିଥିଲୁ, ଯେଉଁଦିନ ସିନେମା ରିଲିଜ୍ ହେଲା ସେଇଦିନ ଏଇ ମୁହଁରେ ହସ ହସ ମୁହଁ ଆମେ ଦେଖିଥିଲୁ। ପ୍ରାୟ ଦିନ ଯାକ ତ ସେଇଭଳି ମୁହଁ ରହିଥିଲା। କିନ୍ତୁ ଗୋଟେ ଖବର ଆସିଥିଲା କି ପୋଷ୍ଟର ଚିରାଚିରି ଯେତେବେଳେ ଆରମ୍ଭ ହେଇଥିଲା ସିନେମା, ଆପଣ ଯେତେବେଳେ ନ୍ୟୁଜ୍ ରୁମ୍ରେ ଥିଲେ, ଠପ୍ ଠପ୍ କି ଆପଣଙ୍କ ଆଖିରୁ ଲୁହ ବାହାରୁଥିଲା। ସେଇ କଥା ଯେଉଁଟାକି ଆପଣଙ୍କୁ କେହି କନ୍ଦେଇବାକୁ ବାଧ୍ୟ କରୁନଥିଲେ, ଆପଣଙ୍କୁ ସେତିକି ହର୍ଟ କରିଥିଲା ବୋଲି କେହି ମାରିନଥିଲେ ଆପଣଙ୍କୁ, ଚାପଡ଼ ବି ମାରିନଥିଲେ, କିନ୍ତୁ ଗୋଟେ ଚାପଡ଼ ଆପଣଙ୍କୁ ଯେଉଁଠି ବାଜିବା କଥା ସେଇଠି ବାଜିଥିଲା ନା କ'ଣ?
ତାଠୁ ବେଶୀ ଆଘାତ ଲାଗିଥିଲା ଯେତେବେଳେ ମୋ ଘର ସାମ୍ନାରେ, ମୋ ଘର, ମୋ ଫ୍ୟାମିଲି ସାମ୍ନାରେ ଯେଉଁ ସିନେମା ହଲ୍ରେ ମୁଁ ନିଜେ ସିନେମା ଦେଖିକି ଛୋଟରୁ ବଡ଼ ହେଇଛି, ସେଇ ଜାଗାରେ ଯଦି ପୋଷ୍ଟର ଛାଡ଼ିକି ମୋ ଫ୍ୟାମିଲି ସାମ୍ନାରେ ଯଦି ଅସମ୍ମାନ କରାଯାଏ ଆଉ ମୋ ଘରବାଲେ କହିବେ କି ଆମର କିଛି ଦରକାର ନାହିଁ ସେସବୁ ଜିନିଷରେ ପଶିବାର, ତୁ ଚୁପଚାପ ଘରକୁ ପଳେଇ ଆସେ, ସେଇଭଳିଆ ଆମକୁ କିଛି ଗଲା ମୁଭି ଗଲା ଗଲା, କିଛି ଲଢ଼େଇ ଝଗଡ଼ାରେ, ତ ସେଇ ଜିନିଷଟା ମୋତେ ବହୁତ ବାଧିଥିଲା। ଆଉ ଏବେ ବି ସେଇ ଜିନିଷ, ସେଇ ସିନ୍ଟା ମୋ ଆଖି ସାମ୍ନାରେ ମୁଁ ଭାବିଲେ, ଇମାଜିନ୍ କଲେ ମୋତେ ବହୁତ କଷ୍ଟ ହୁଏ। ଆଉ କେଉଁଠି ନା କେଉଁଠି ସେଇ ଆଘାତ ପାଇଁ ହିଁ ଆଜି ଏଇଠି ମାନେ ମୁଁ ମାନେ ଧାରଣା ଦେଇଛି କି ପହଞ୍ଚିଛି। ଆଉ ସେଇ ପ୍ରକାର ଆଘାତ ମୁଁ ଭାବୁଛି କି ଆମର ବହୁତ ସାରା ପ୍ରଡ୍ୟୁସରଙ୍କୁ ବି ମଧ୍ୟ ଏଠି ଲାଗିଥିବ।
ତ ସନଲିଶା, ଆପଣଙ୍କୁ ମାନେ ଲାଗୁଛି ଯେମିତି ଆପଣ ବହୁତ ଜିଦିଆ ଟାଇପ୍ର ରହୁଛନ୍ତି, କାହିଁକିନା ଏକରେ ତ ସିନେମା ଲସ୍ ହେଲା, ଲସ୍ ହେଲା, ଆପଣ ଆପଣଙ୍କ ବେପାର ଦେଖନ୍ତେ କିମ୍ବା ଅନ୍ୟ କୌଣସି ବିଜନେସ୍ କରନ୍ତେ, କିନ୍ତୁ ସେସବୁ ନ କରିକି ଆପଣ ଆହୁରି ସେଇ ଲାଇନ୍କୁ ପଶୁଛନ୍ତି ଯେଉଁଠି ଆପଣଙ୍କୁ କ୍ଷତି ସହିବାକୁ ମିଳିଥିଲା।
ହଁ, ନିହାତି ଭାବରେ ଆପଣ ଗୋଟେ ହିସାବରେ ଦେଖିପାରିବେ କି ଆଜି ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ମାନେ ହଁ ଚାଲିଛି, କିନ୍ତୁ ମୁଁ କହିଲି ନା, ଯେମିତି ଏବେ କହିଲି କି ଏଇଟା ଯଦି ପ୍ରଶାସନ ଆମର ଶୁଣୁଛନ୍ତି ତାହେଲେ ସବୁଠୁ ବଡ଼ ଜିତ୍ ହେବ ମୋ ପାଇଁ।
ଲସ୍ରେ ହିଁ ଚାଲିଛି।
ଆଉ ଯେତିକି ମାନେ ମୁଁ କାନ୍ଦିଥିଲି ତାର ଦୁଇ ଗୁଣ ମୁଁ ଖୁସି ହେବି। ଆଉ ଜିଦି ତ ମୁଁ ବହୁତ, ଯଦି ଜଣେ ଜିଦି ନଥିବ, ଯଦି ଜଣଙ୍କର ଏମ୍ ଗୋଲ୍ କ'ଣ ଅଛି ସେଇଟା କ୍ଲିଅର୍ ନଥିବ, ତାହେଲେ ସେ କେବେ ବି ମାନେ ଆଗକୁ ବଢ଼ିପାରିବନି। ମୋତେ ଯେଉଁଟା ଦରକାର ମାନେ ସେଇଟା ଦରକାର। ଆଉ ହଁ, ସବୁବେଳେ ମୁଁ ନ୍ୟାୟ ପାଇଁ ଲଢ଼େ। ଆଉ ମୁଁ ଜାଣିଛି ଗୋଟେ ଜିନିଷ, ସତ୍ୟମେବ ଜୟତେ, ସତ୍ୟର ସବୁବେଳେ ଜିତ୍ ହୁଏ। ଯେମିତି ଗୀତାରେ ସତ୍ୟ ଅସତ୍ୟର ଲଢ଼େଇ ଚାଲିଥିଲା ବେଳେ ବି ଅସତ୍ୟ ସାଙ୍ଗରେ ପୁରା ଝୁଣ୍ଡ ଖଡ଼ା ଥିଲା, କିନ୍ତୁ ତାର ଜିତ୍ ହେଇନଥିଲା। ସତ୍ୟ ଏକା ଠିଆ ହେଇଥିଲା, କିନ୍ତୁ ତାର ଜିତ୍ ଥିଲା। ତ ମୋର ସବୁବେଳେ ସେଇଟା ବିଶ୍ୱାସ। ଆଉ ଯେଉଁ ଜିନିଷ ମୁଁ ନ୍ୟାୟ ପାଇଁ ଲଢ଼ୁଛି, ଠିକ୍ ଜିନିଷ ପାଇଁ ଲଢ଼ୁଛି, ସେଥିପାଇଁ ମୁଁ ମାନେ ଲଢ଼ିବି। ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ମୁଁ ଲଢ଼ିବି।
କିଛି ବର୍ଷ ପୂର୍ବରୁ ମହେଶ୍ୱତା ରାୟ କୁହନ୍ତୁ, ପ୍ରଶାନ୍ତ ନନ୍ଦ ସାର୍ ଠିକ୍ ଏଇ ଜାଗାକୁ ଆସିଥିଲେ, ଏଇ ସିନେମା ଇଣ୍ଡଷ୍ଟ୍ରି ଅବ୍ୟବସ୍ଥା ପାଇଁ ଧାରଣାରେ ବସିଥିଲେ, ଧର୍ମଘଟ କରିଥିଲେ, କିଛିଟା ସୁଧାର ଆସିଥିଲା। ପୁଣି ଥରେ ୟଙ୍ଗ ଜେନେରେସନ୍ ଆପଣଙ୍କୁ ଦେଖିଲୁ, ଆପଣଙ୍କ ସାଇଡ଼୍ରେ ପ୍ରୀତମ ସାର୍ଙ୍କୁ ଦେଖିଲୁ, ଏବେ ପପୁ ପମ୍ପମ୍ ଆସିଛନ୍ତି, ବୁଦ୍ଧାଦିତ୍ୟ ସାର୍ ବି ଅଛନ୍ତି। ଏସବୁ ମିଶିକି ଗୋଟେ ୟଙ୍ଗ ଜେନେରେସନ୍ ଲାଗୁଛି କି ଆପଣମାନେ ଯେତେବେଳେ ଟିକେ ଆଗକୁ ଯିବେ, ଆପଣଙ୍କ କ୍ୟାରିୟର ଶେଷ ଭିତରେ ହୁଏତ ସୁଧାର ଆଣିପାରିଥିବେ ନା କ'ଣ?
ଶେଷ ତ ବହୁତ ଟାଇମ୍ ଆପଣ କହିଦେଲେ। ମୁଁ ତ ଚାହୁଁଛି କି ଯେତେ ଜଲ୍ଦି ହେଇପାରିବ ତାର ସୁଧାର ଅଣାଯାଉ ବୋଲି। ଶେଷ ପର୍ଯ୍ୟନ୍ତ ଆମେ କାହିଁକି ଯିବୁ? ଏବେ ଆମର ନେକ୍ସଟ ଜେନେରେସନ୍ ଯେଉଁମାନେ ଏବେ, ସେମାନେ ବି ୟାକୁ ମାନେ ବହୁତ ଭଲରେ ଯେଉଁ ସିଷ୍ଟମଟା ରହିଛି ସେଇଟା ସେମାନେ କରନ୍ତୁ, ଆଉ ଆମେ ଥିବା ଭିତରେ ହିଁ ଏଇଟା ଚେଞ୍ଜ ହଉ।
ଓକେ, ଆମେ ଆଶା କରିବୁ କି ସନଲିଶାଙ୍କ ମୁହଁରେ ଏଇ ହସ ଆଗାମୀ ଫିଲ୍ମରେ ବି ଆସୁ, ଆଉ ଯେଉଁଦିନ ରିଲିଜ୍ ହେବ, ରିଲିଜ୍ଠୁ ଆରମ୍ଭ କରିକି ସିନେମା ହଲ୍ରୁ ଉଠିବା ପର୍ଯ୍ୟନ୍ତ ସନଲିଶା ତାଙ୍କ ମୁହଁରେ ଏମିତି ହସ ରଖୁଥିବେ। ଆଉ ଆଗକୁ ହୁଏତ ସନଲିଶାଙ୍କ ପାଇଁ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କିଛି ନାଁ କରିପାରେ ଏବଂ ଆଉ କେହି ପ୍ରଡ୍ୟୁସର, ଆଉ କେହି ନୂଆ ପ୍ରଡ୍ୟୁସର ହେଇକି ଯେତେବେଳେ ଆମ ଓଡ଼ିଶାକୁ ଆସୁଛି, ଓଡ଼ିଆ ସିନେମାରେ ପଇସା ଲଗାଉଛି, ତାକୁ ତାର ଦୁଇଗୁଣା କ'ଣ ଅସୀମିତ ଲାଭାଂଶ ମିଳୁ, ତାହା ହିଁ ଓଡ଼ିଆ ସିନେମା କିମ୍ବା ଆମ ଅଲିଉଡ଼କୁ ଆଗକୁ ନେବା ପାଇଁ ପର୍ଯ୍ୟାପ୍ତ ହେବ।